Hello everyone, good afternoon to all of you. Welcome to Vidyasagar YouTube classes. ଯେମିତି ତମକୁ ମୁଁ କାଲି କହିଥିଲି, ତମର ଆର୍ଆଇ ର ନୋଟିଫିକେସନ ଅଲରେଡି ଆମର ବାହାରି ସାରିଛି। ତମର 28 ଜୁନରେ ତମମାନଙ୍କର ଏକ୍ଜାମ ଏବଂ 15 ତାରିଖରୁ ତମର ଆପ୍ଲାଏ କରିବା ଷ୍ଟାର୍ଟ ହେଇଯାଉଛି। ତେଣୁ ସମସ୍ତେ ତମର ଡକୁମେଣ୍ଟ ଗୁଡ଼ାକ ରେଡି ରଖ। ତମକୁ କାଲି ମୁଁ ଡକୁମେଣ୍ଟ ବିଷୟରେ ତମମାନଙ୍କୁ କହିଥିଲି ଏବଂ ତମ ସମସ୍ତେ କହିଥିଲେ ଯେ ସାର୍, କଟଅଫ୍ ଗୋଟେ କନଫ୍ୟୁଜନ ଟପିକ୍ ଥାଏ ନର୍ମାଲି ଆର୍ଆଇ ର, କାହିଁକିନା ପରସେଣ୍ଟାଇଲ ହିସାବରେ ବାହାରେ। ତ ସମସ୍ତେ ଜାଣିପାରନ୍ତିନି ଯେ କେମିତି କଟଅଫ୍ଟା ବାହାରୁଛି ଏବଂ କଟଅଫ୍ କେତେ ଯାଇଥିଲା କ'ଣ। ଠିକ ଅଛି? ତେଣୁ ଯେହେତୁ ଏଇଟା ବହୁତ ଇଣ୍ଟରନାଲ ଜିନିଷ ଗୁଡାକ ପରସେଣ୍ଟାଇଲଟା, ତେଣୁ ସେଇ ଜିନିଷଟା ମୁଁ ତମମାନଙ୍କୁ ଏକ୍ସପ୍ଲେନ କରୁଛି ଯେ କେମିତି ପ୍ରିଭିୟସ ଇୟର କଟଅଫ୍ ସବୁ କ୍ୟାଟାଗୋରୀ, ଇଚ୍ କ୍ୟାଟାଗୋରୀର କ'ଣ କ'ଣ ଯାଇଥିଲା ଏବଂ ବର୍ତ୍ତମାନ କେମିତି ତମେ କଟଅଫ୍କୁ ତମ +3 ମାର୍କ, ଯେହେତୁ ତମର କ୍ୟାରିୟର ମାର୍କିଂ ବି ଯାଉଛି ନା, ମୁଁ ତମକୁ କହିଥିଲି 60% ଫ୍ରମ୍ ଗ୍ରାଜୁଏସନ ମାର୍କ ଆଉ 40, sorry, 60% from entrance mark ଆଉ 40% ଫ୍ରମ୍ ଗ୍ରାଜୁଏସନ ମାର୍କ। ତେଣୁ ଯଦି ମିଶିକି ଯାଉଛି, ତେଣୁ ଆମକୁ ଜାଣିବାର ଅଛି ଯେ କେମିତି ସେ ଜିନିଷଟା ଆମର କାଲକୁଲେଟ ହଉଛି। ଠିକ ଅଛି? ଦେଖ, ଫାଷ୍ଟ ତମର ମୁଁ ରଖିଦେଇଛି ତମର ପ୍ରିଭିୟସ ଇୟରର କଟଅଫ୍ ମୁଁ କ୍ୟାଟାଗୋରୀ ୱାଇଜ ତମମାନଙ୍କ ରଖିଦେଇଛି, ତମ କନଫ୍ୟୁଜନ ହବନି, ଦେଖିଦିଅ କ'ଣ କ'ଣ ନା ଆମର ଯଦି ତମେ ଦେଖିବ ଅନରିଜର୍ଭଡ ମାନେ ଜେନେରାଲ କ୍ୟାଟାଗୋରୀ ଆଉ ଯୋଉ ଓବିସି ଏନସିଏଲ ମାନେ ନନ୍ କ୍ରିମି ଲେୟାର ବି ସେ ଗୋଟିଏ କ୍ୟାଟାଗୋରୀ ଯାଆନ୍ତି। ତେଣୁ ତାର ଦେଖିବ ତମର ହାଇଏଷ୍ଟ ଆମର ଏଇଟା ସବୁ ପରସେଣ୍ଟେଜ ନୁହଁ, ଏଇଟା ସବୁ ଯାହା ବି ତମର ଅଛି କ୍ୟାଟାଗୋରୀ ୱାଇଜ କଟଅଫ୍, ଏଇଟା ତମର ପରସେଣ୍ଟାଇଲ। ଠିକ ଅଛି? ଏଗୁଡ଼ା ତମର ହଉଛି କ'ଣ ନା ପରସେଣ୍ଟାଇଲ। ପରସେଣ୍ଟାଇଲ ଆଉ ପରସେଣ୍ଟେଜ ଭିତରେ ଡିଫରେନ୍ସ ହଉଛି କ'ଣ ନା ପରସେଣ୍ଟେଜ ମାନେ ଡାଇରେକ୍ଟ, ପରସେଣ୍ଟାଇଲ ମାନେ କିଛିଟା ମିଶିକି ବାହାରେ। ଠିକ ଅଛି? ଓକେ। ତେଣୁ ଦେଖ, ଅନରିଜର୍ଭ କାଟାଗୋରୀ ଏବଂ ଓବିସି ଏନସିଏଲ ର ଆରଆଇ, ଏଟା ହଉଛି କେବଳ ଆରଆଇ ବିଷୟରେ ଆମେ କଥା ହଉଛେ। RI, common entrance examination, only for graduation student, graduation pass out ପିଲା ଯୋଉମାନେ ପକେଇ ପାରିବେ। ଏଟା 2 ଇୟର ବିଏଡ୍। ଠିକ ଅଛି? ଯୋଉ କଟଅଫଟା ମୁଁ ତମର ରଖିଛି, ଏଟା ହଉଛି କାହାର ନା 2 ଇୟର ବିଏଡ୍ 2025 ର କଟଅଫ୍। ଓକେ। ତେଣୁ କଟଅଫରେ ତମର ହାଇଏଷ୍ଟ କଟଅଫ୍ ଅନରିଜର୍ଭ ଜେନେରାଲ ଯାଇଥିଲା 84.67 ପରସେଣ୍ଟାଇଲ ଏବଂ ସବୁଠୁ ଲୋଏଷ୍ଟ କଟଅଫ୍ ତମର ଯାଇଛି, ମାନେ ଏତିକିରେ ସିଲେକ୍ସନ ପିଲାଙ୍କର ହେଇଛି, ଲୋଏଷ୍ଟ ମାନେ ପିଲାଙ୍କର ଏତିକି କଟଅଫରେ ସିଲେକ୍ସନ ହେଇଛି, 74.03 percentile from general category। ଆଉ ଓବିସି ହଉଛି ହାଇଏଷ୍ଟ କେତେ ଯାଇଛି ନା 76.15 ଏବଂ ଲୋଏଷ୍ଟ ହଉଛି 73.35। ଏତିକି ହଉଛି ତମର, ଏତିକି ଏ କଟଅଫରେ ମଧ୍ୟ ଏତିକି ପରସେଣ୍ଟ ହେଲେ ପିଲାଙ୍କର ସିଲେକ୍ସନ ହେଇଛି। Then come to SC cutoff. SC ର ହାଇଏଷ୍ଟ କଟଅଫ୍ କେତେ ହେଇଛି ନା 70.47 ଏବଂ ଲୋଏଷ୍ଟ 68.66। ଏତିକି ପରସେଣ୍ଟ, ଲୋଏଷ୍ଟ ମାନେ ଏତିକି ପରସେଣ୍ଟେଜ ପର୍ଯ୍ୟନ୍ତ ସିଲେକ୍ସନ ହେଇଛି, ମାନେ 68.66 ପରସେଣ୍ଟେଜ ପର୍ଯ୍ୟନ୍ତ ତମର ହେଇଛି ସିଲେକ୍ସନ। ଏସଟି ର ଗୋଟିଏ ହିଁ ସିଟ୍ ଥାଏ, ସେଥିପାଇଁ ଗୋଟିଏ ହିଁ କଟଅଫ୍ ତାର କେତେ ନା 69.76 ପରସେଣ୍ଟାଇଲ। ତେଣୁ ଇଡବ୍ଲ୍ୟୁଏସ୍ ର ସେଇ ଟାଇପର ହାଇଏଷ୍ଟ ହଉଛି 74.47 ପରସେଣ୍ଟାଇଲ, ଲୋଏଷ୍ଟ ହଉଛି କେତେ ନା 67.80 ପରସେଣ୍ଟାଇଲ। ଦେନ୍ ପିଡବ୍ଲ୍ୟୁଡି କାଟାଗୋରୀ ଦେଖ, ପିଡବ୍ଲ୍ୟୁଡି କାଟାଗୋରୀରେ ଆମର ହାଇଏଷ୍ଟ କଟଅଫ୍ ଯାଇଛି 70.57 ଏବଂ ଲୋଏଷ୍ଟ କଟଅଫ୍ ଯାଇଛି 62.29। ତେଣୁ ଲୋଏଷ୍ଟଟା ମାନେ ହଉଛି କ'ଣ ନା 74.03, 73.35, 68.66, ମାନେ ଏତିକିରେ କଟଅଫ୍ ହେଇଛି। ଠିକ ଅଛି? ବୁଝିପାରିଲ ସମସ୍ତେ? ତେଣୁ ଏତିକି ଜିନିଷ ଦେଖ, ତମର ଏତିକି ହଉଛି ପ୍ରିଭିୟସ 2025ର କଟଅଫ୍। ତେଣୁ ଆମର ଯୋଉଟା ମୋଟୋ ଥିଲା, ମୋଟୋ ମାନେ ଆମର ମୁଁ ତମର ଆରଆଇସି ର କେମିତି cut off, RI, Regional Institute of Education Common Entrance Examination ର କଟଅଫଟା କେମିତି ବାହାରୁଛି, ତା ପ୍ରୋସିଜିଓର କ'ଣ। ଫାର୍ଷ୍ଟ ଜିନିଷ ସମସ୍ତେ ଦେଖ ଯେ ତମର ଦିଟା ଜିନିଷ ବୁଝିବାର ଅଛି। କଟଅଫ୍ ତମର ଦିଟା ଯୋଉ ପ୍ରୋସିଜିଓର ବାହାରୁଛି, 60% ତମର ଯିବ କୋଉଥିରୁ ନା ଏଣ୍ଟ୍ରାନ୍ସ ମାର୍କରୁ। ଠିକ ଅଛି? ମୁଁ ତମର ଗୋଟେ ଏକ୍ସାମ୍ପଲ ନେଇକି ବୁଝେଇଦେବି, ତାପରେ ତମେ ତମର ମାର୍କ ଅନୁସାରେ ତମେ ତମର ପ୍ରୋଜେକ୍ସନ କରିବ। 60% ଏଣ୍ଟ୍ରାନ୍ସରୁ ଆଉ 40% ହଉଛି କ'ଣ ନା ତମର ଗ୍ରାଜୁଏସନ ମାର୍କରୁ। ଠିକ ଅଛି? ଫାର୍ଷ୍ଟ ଜିନିଷ ସମସ୍ତଙ୍କର କ୍ଲିୟର ହେଲା। ଗ୍ରାଜୁଏସନରୁ ଏତିକି ଯିବ 40% ଏବଂ 60% ଆମର କୋଉଥିରୁ ଯିବ? ଏଣ୍ଟ୍ରାନ୍ସ ମାର୍କରୁ। ବର୍ତ୍ତମାନ ଆମେ କେମିତି କଟଅଫଟା ବାହାର କରିବା? Let's assume, ଠିକ ଅଛି, let's assume କରିବା, ଗୋଟେ ଆଜ୍ୟୁମ ଜିନିଷ କରିବା। କ'ଣ? Let's assume ଗୋଟେ ପିଲା, ମନେକର ଗୋଟେ ପିଲା ହଉଛି, ତା ନାଁ ହଉଛି ଏକ୍ସ। ଗୋଟେ ପିଲା, ସେ ପିଲାର +3ରେ, ଠିକ ଅଛି, +3ରେ ଆମର ଯୋଉ ସାର୍ଟିଫିକେଟ ଆସେ, ଠିକ ଅଛି ସାର୍, ମୋର ଇଣ୍ଟିଗ୍ରେଟେଡ ବିଏଡ୍। ତମର ବର୍ତ୍ତମାନ ମୁଁ ଯୋଉ ରିଲେଟେଡ କହୁଛି ସେ ରିଲେଟେଡ ଦେଖ, ମୁଁ ତାପରେ ତମମାନଙ୍କୁ ରିପ୍ଲାଏ କରିବି। ଠିକ ଅଛି? ଏନସିଇଟି କଥା ଏଠି ଆମେ କଥା ହଉନେ, ମୁଁ ଆରଆଇ କଥା କଥା ହଉଛି। ଟିକେ ଟାଇମ ଦିଅ, ମୁଁ ଏଟା କମ୍ପ୍ଲିଟ କରେ, ତାପରେ ତମମାନଙ୍କୁ ରିପ୍ଲାଏ କରିବି, ନହେଲେ ଏଇଟା ଅସୁବିଧା ହେଇଯିବ। ଠିକ ଅଛି? ଓକେ, ବୁଝିହେଲା? ତେଣୁ +3 ମାର୍କ ଯୋଉ ଆମର ଆସିଲା, ତେଣୁ +3 ମାର୍କଟା ମନେକର ସିଏ ଗୋଟେ ପିଲା ତମର ମନେକର ସବୁ +3 ଯୋଉମାନେ ଗ୍ରାଜୁଏସନ ତମମାନେ କମ୍ପ୍ଲିଟ କରିଛ, ମନେକର ସପୋଜ 80% ସେ ରଖିଛି, ଫର ଏକ୍ସାମ୍ପଲ ସେ 80% ରଖିଛି ଗ୍ରାଜୁଏସନରେ।
ବୁଝିପାରିଲ? 80% ସେ ଗ୍ରାଜୁଏସନରେ ରଖିଛି। ତାହେଲେ ବର୍ତ୍ତମାନ ଆମେ କେମିତି କାଲକୁଲେଟ କରିବା? ତମକୁ ମୁଁ ବର୍ତ୍ତମାନ କହିଲି କ'ଣ, 40% ଯିବ କୋଉଥିରୁ ନା ଗ୍ରାଜୁଏସନ ମାର୍କରୁ, କ୍ୟାରିୟର ମାର୍କିଂରୁ। ତାହେଲେ ବର୍ତ୍ତମାନ 80%ର ବାହାରିବ କେତେ ନା 40%। ଡାଇରେକ୍ଟ କାଲକୁଲେସନ କ'ଣ କରିବ? ଫାର୍ଷ୍ଟ ପ୍ରୋସିଜର ଦେଖ, 80% ଗୋଟେ ପିଲା ମନେକର ତମର କାହାର ଗୋଟେ 80% ଅଛି, ତମେ ଡାଇରେକ୍ଟ କ'ଣ କରିବ? ତମର ପରସେଣ୍ଟେଜକୁ, ଠିକ ଅଛି, ପରସେଣ୍ଟେଜକୁ, ମାର୍କକୁ ନୁହଁ, ମାର୍କକୁ ନୁହଁ, ପରସେଣ୍ଟେଜର ଡାଇରେକ୍ଟ କ'ଣ କରିବ ନା 40% ବାହାର କରିଦବ, ଠିକ ଅଛି? 80% divide 100% into 40 ଆମର କେତେ ହଉଛି ଦେଖିଦିଅ, କେତେଟା ଆମେ ହିସାବ କର କେତେ ହଉଛି, 0 0 ଗୋଟେ 8 32 ହଉଛି, ଠିକ ଅଛି? ଆମର 32 ହଉଛି। ତେଣୁ 32ଟା ଏଇଟା ବାହାରିଲା ଆମର କ୍ୟାରିୟର ମାର୍କିଂ ର କାଉଣ୍ଟ, ଠିକ ଅଛି? କ୍ୟାରିୟର ମାର୍କିଂ ରେ ବର୍ତ୍ତମାନ ସେ ପିଲାର ବାହାରିଲା ମାର୍କ କେତେ, ପରସେଣ୍ଟେଜ କେତେ ବାହାରିଲା? 32। ବର୍ତ୍ତମାନ ଚାଲିଲା ଏଣ୍ଟ୍ରାନ୍ସ ମାର୍କ। ଏଣ୍ଟ୍ରାନ୍ସ ମାର୍କ ଟିକେ କମ୍ପ୍ଲିକେଟେଡ, କଣ ପାଇଁ ନା ସପୋଜ ଏଣ୍ଟ୍ରାନ୍ସ ମାର୍କ ଟୋଟାଲ ହଉଛି କେତେ? 160। ଏଣ୍ଟ୍ରାନ୍ସ ର ଟୋଟାଲ ମାର୍କ ହଉଛି 160। ତମର ତ ପରସେଣ୍ଟେଜ ରେ ବାହାରିବନି, ତମର ମାର୍କ ବାହାରିବ। ସପୋଜ ଗୋଟେ ପିଲା ଏଣ୍ଟ୍ରାନ୍ସ ରେ କଣ ରଖିଛି? ଏଣ୍ଟ୍ରାନ୍ସ ରେ ସପୋଜ ଗୋଟେ ପିଲା ରଖିଛି ଫର ଏକ୍ସାମ୍ପଲ 160 ରୁ ସେ 120 ରଖିଛି, 120 ମାର୍କ ରଖିଛି, ଠିକ ଅଛି? ତେଣୁ ଆମର ଫାଷ୍ଟ କଣ କରିବ ତମର ପ୍ରୋସିଜିଅର ନା 120 କୁ ଆଗ ପରସେଣ୍ଟେଜ ରେ କନଭର୍ଟ କରିବ। ପରସେଣ୍ଟେଜ ରେ କେମିତି କନଭର୍ଟ କରିବ ନା 120 secure mark divided by total mark into 100, ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିପାରିଲ ନା ବୁଝିପାରିଲନି? ଆମର ଯଦି ବାହାର କରିବ 120 ର ଆର କଣ ପରସେଣ୍ଟେଜ ତମେ ବାହାର କଲ, 120 divided by 160 into 100, ଆମର କେତେ ବାହାରୁଛି? ରୁହ ଟିକେ କାଲକୁଲେଟ କରିଦେବା। ହଁ, 75% ବାହାରୁଛି ଆମର। ତେଣୁ 75% ବାହାରିଲା। ତେଣୁ ବର୍ତ୍ତମାନ ଜିନିଷ ହଉଛି କଣ, ପ୍ଲସ୍ ଥ୍ରୀର ଯେହେତୁ ଆମର ସବୁବେଳେ କାଲକୁଲେଟ ପରସେଣ୍ଟେଜ ରୁ ହବ, ନଟ୍ କି ମାର୍କ ରୁ। ତମମାନେ ଦେଖିଥିବ ମୁଁ ଏଠି ବାହାର କଲି କଣ ନା ପ୍ଲସ୍ ଥ୍ରୀର ପରସେଣ୍ଟେଜ ରୁ ମୁଁ ଡାଇରେକ୍ଟ 40% ବାହାର କରିଦେଲି। କିନ୍ତୁ ଏଠି ବର୍ତ୍ତମାନ ଆମକୁ ମାର୍କ ଦିଆହେଇଛି, ତେଣୁ ମାର୍କକୁ ଆଗ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ତାପରେ ତାର 60% ବାହାର କରିବା। ତେଣୁ 120 ମାର୍କସ ରଖିଛି, ମୁଁ 120 ର ବାହାର କରିଥିଲି କଣ ପରସେଣ୍ଟେଜ ଭ୍ୟାଲୁ। ପରସେଣ୍ଟେଜ ଭ୍ୟାଲୁ କେତେ ହେଲା? 75%। ତାହେଲେ ବର୍ତ୍ତମାନ 75% ର 40% ବାହାରିବ। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? 75% ର ବର୍ତ୍ତମାନ 40% ବାହାରିବ ତମର। ସରି, ଏଇଟା କେତେ ଆମର 60%, ସରି, ଏଇଟା ଆମର 60%, ଆମର ଇଏ ମାର୍କଟା ନା, ଏଇଟା ଏଣ୍ଟ୍ରାନ୍ସ ମାର୍କଟା। ତ ଏଣ୍ଟ୍ରାନ୍ସ ମାର୍କ ମାନେ କେତେ ପରସେଣ୍ଟ ବାହାରିବ ନା 60% ବାହାରିବ। ସମସ୍ତେ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା କିଏ ବୁଝିପାରିଲନି ମତେ କୁହ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ଦେଖ, ଏଇଟା ଆମର କେତେ ପରସେଣ୍ଟ ବାହାରୁଛି ନା 45% ବାହାରୁଛି, ଠିକ ଅଛି? ବର୍ତ୍ତମାନ 45% ଆମର ଏଇଟା ହଉଛି କଣ ବାହାରିଲା ନା ଏଣ୍ଟ୍ରାନ୍ସ ର ପରସେଣ୍ଟାଇଲ। ଏଇଟା ବାହାରିଲା ଏଣ୍ଟ୍ରାନ୍ସ ର ପରସେଣ୍ଟାଇଲ 45, ସରି, 45। ଆଉ ଏଇଟା ବାହାରିଥିଲା ଆମର କ୍ୟାରିୟର ର କେତେ ବାହାରିଥିଲା? କ୍ୟାରିୟର ବାହାରିଥିଲା କେତେ? 32 ବାହାରିଥିଲା। କ୍ୟାରିୟର କେତେ ବାହାରିଥିଲା? 32। ବର୍ତ୍ତମାନ ତାହେଲେ ମିଶେଇ ଦେବା ଦିଟାକୁ, 32 ପ୍ଲସ୍ 45, ଠିକ ଅଛି? ଆମର ହେଲା 77 ପରସେଣ୍ଟାଇଲ। ବୁଝିପାରିଲ? ହଁ, 77 ପରସେଣ୍ଟାଇଲ। ତାହେଲେ ବର୍ତ୍ତମାନ କଥା ହଉଛି ତମର ଏଇଟା ହଉଛି 77। ଲାଷ୍ଟ ତମେ ଯୋଉ ପ୍ରିଭିୟସ ଇୟର କଟଅଫ ତମକୁ ଦେଖେଇଥିଲି, ଏଇଟା ହଉଛି ସେଇଟା ହିଁ ବାହାରିଲା। ମାନେ ଏଇଠୁ କୋଉଟା କହିଲ, ଏଇ ଜିନିଷଟା ବାହାରିଲା। ବୁଝିପାରିଲ ସମସ୍ତେ? ତମେ ସେଇ ଅନୁସାରେ ତମେ ତମର ଗ୍ରାଜୁଏସନ ମାର୍କ ତମେ ଜାଣିଛ, ତେଣୁ ଗ୍ରାଜୁଏସନ ମାର୍କକୁ ତମେ କଣ କର, ଡାଇରେକ୍ଟ ପରସେଣ୍ଟେଜ ତମର ମନେକର ସପୋଜ ଗୋଟେ ପିଲା ଯେମିତି ବାହାର କଲି କେତେ ପରସେଣ୍ଟ, ଆମେ 80% ଆଜ୍ୟୁମ କରିଥିଲେ, ତମେ ତମର ଯେତିକି ପରସେଣ୍ଟେଜ ଅଛି ସେଇ ଅନୁସାରେ ତମେ ତମର ଆଜ୍ୟୁମ କର ଯେ ମୋର ଏତିକି ଅଛି। ତମେ ହିସାବ କର ଯେ ମୋର ଏତିକି ପରସେଣ୍ଟ ଅଛି, ଆକୁ ତମେ ଡାଇରେକ୍ଟ କଣ କର ନା 100 ଡିଭାଇଡ କର ଏବଂ ତା ଇଣ୍ଟୁ 40 କର, ଯେତିକି ବାହାରିଲା। ଆଉ ତମେ ଗୋଟେ ପ୍ରୋଜେକ୍ଟେଡ ଟାର୍ଗେଟ କର, ପ୍ରିଭିୟସ ଇୟର କଟଅଫକୁ ଆନାଲିସିସ୍ କର। ପ୍ରିଭିୟସ ଇୟର କଟଅଫ ତମକୁ ରଖିଦେଇଛି ଏଇଠି ମୁଁ। ପ୍ରିଭିୟସ ଇୟର କଟଅଫକୁ ଆନାଲିସିସ୍ କର। ତମ ମନେକର ଅନରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛ, ତାହେଲେ ତମେ 84 ଟାର୍ଗେଟ କରିବ। ଏଇଟା ହଉଛି ଲୋଏଷ୍ଟ, କିନ୍ତୁ ସବୁବେଳେ ହାଇଏଷ୍ଟକୁ ଟାର୍ଗେଟ କରିବା ବେଟର, କାହିଁକିନା କୋଉ ମୋମେଣ୍ଟରେ ଏକ୍ସାମର କଣ ଲେଭେଲ କେମିତି ରହିବ, ପିଲା କେମିତି ଆପ୍ଲାଏ କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ତେଣୁ ହାଇଏଷ୍ଟ ସବୁବେଳେ ଆରି ପାଖାପାଖି ତମେ କର ଯେ ମୋର ଏତିକି ପରସେଣ୍ଟେଜରେ ପହଞ୍ଚିବାର ଅଛି ମୋର +3 ମାର୍କ ଆଉ ଏଣ୍ଟ୍ରାନ୍ସ ମାର୍କକୁ ମିଶେଇକି। ତେଣୁ ତମ ପାଖରେ ଗୋଟିଏ ଜିନିଷ ଜାଣିଛ ତମେ ଏଇଟା ଯେ ତମର ପରସେଣ୍ଟେଜ କେତେ। ତେଣୁ ଏ ଭ୍ୟାଲୁଟା ତମେ ନିଜେ ବାହାର କରିଦେଇ ପାରିବ, ଆଉ ଏ ଭ୍ୟାଲୁଟା ତମେ ତମର ଆଜ୍ୟୁମ କର ଯେ ମୁଁ କେତେ ଟାର୍ଗେଟ କରିବି 160ରୁ, ମାନେ 80ଟା କୋଶ୍ଚିନ୍ରୁ ମୁଁ କେତେ ଟାର୍ଗେଟ କଲେ ମୁଁ ମୋର ପରସେଣ୍ଟାଇଲର ପ୍ରୋଜେକ୍ଟେଡ ପରସେଣ୍ଟାଇଲ ପାଖରେ ପାଖାପାଖି ମୁଁ ପହଞ୍ଚି ପାରିବି। ଏଇଟା କେମିତି ବାହାର କରିବ ନା ତମର ଯେତିକି ଗୋଟେ ପ୍ରୋଜେକ୍ଟେଡ ମନେକର ନିଜେ କଲ, ମନେକର ମୁଁ ଟାର୍ଗେଟ କରୁଛି 120 ମାର୍କ, ମୁଁ ଟାର୍ଗେଟ କରୁଛି, ତାହେଲେ 120 ମାର୍କ ପରସେଣ୍ଟାଇଲ ମୁଁ କେମିତି ବାହାର କରିବି ନା ଆଗ 120କୁ ମୁଁ କଣ କରିବି ନା ତାକୁ ଆଗ ପରସେଣ୍ଟେଜରେ କନଭର୍ଟ କରିବି। ପରସେଣ୍ଟେଜରେ କନଭର୍ଟ କରିବା ହେଲେ secure mark divided by total mark into 100। ଯେତିକି ବାହାରିଲା ସେଟା ହଉଛି ପରସେଣ୍ଟେଜ। ଏବଂ ତାପରେ କ'ଣ କରିବ ନା ତାର 60% ବାହାର କରିବ। ଯେତିକି 75% ବାହାରିଲା ତ 75 divide by 100 into 60, ଯେତିକି ବାହାରିଲା ସେଇଟା ହଉଛି କ'ଣ ତମ ଏଣ୍ଟ୍ରାନ୍ସ ମାର୍କର ପରସେଣ୍ଟେଜ। ତାପରେ ଦିଟାକୁ ମିଶେଇ ଦବ, ଲାଷ୍ଟକୁ ଟୋଟାଲ ପରସେଣ୍ଟେଜ ବାହାରିଯିବ। ଏତିକିରେ ତମେ ପ୍ରୋଜେକ୍ଟେଡ କରିପାରିବ ଯେ ତମେ କେତିକି ରଖିବାକୁ ଚାହୁଁଛ ଏବଂ ପ୍ରୋଜେକ୍ଟେଡ କେମିତି କରିବାକୁ ଚାହୁଁଛ। ବୁଝିପାରିଲ ସମସ୍ତେ? ତେଣୁ ତମର ଏତିକି ଥିଲା କଟଅଫ୍ ଆନାଲିସିସ୍ ଭିଡିଓ। ତମର କଟଅଫ୍ ରିଲେଟେଡ୍ ଏତିକି ହିଁ କଥା ଥିଲା। ତେଣୁ କଟଅଫ୍ ରିଲେଟେଡ୍ ତମେ ସମସ୍ତେ କନଫ୍ୟୁଜ ହଉଥିଲ ଯେ କଟଅଫ୍ କେମିତି ବାହାରିବ, କ'ଣ ଆମେ ଜାଣିପାରୁନୁ, କ'ଣ କେତିକି ଟାର୍ଗେଟ କରିବୁ 160ରୁ। ମୁଁ କାଟାଗୋରୀ ୱାଇଜ ବି ରଖିଦେଇଛି। ଆଉ ଥରେ ଭିଡିଓକୁ ତମେ ଯଦି ବୁଝି ତ ପାରିଥିବ, ଯଦି ଟିକେ କନଫ୍ୟୁଜ ରହିବ ତମେ କମେଣ୍ଟ ସେକ୍ସନରେ ପଚାରି ଦିଅ, ନହେଲେ ଭିଡିଓକୁ ଆଉ ଥରେ ପ୍ରିଭିୟସରୁ ଦେଖିଦିଅ। ଏମିତି ପ୍ରୋଜେକ୍ଟେଡ କରିକି ତମର ପ୍ରିପାରେସନ ଷ୍ଟାର୍ଟ କରିଥିବ। ଏନଫ୍ ରୁ ଏନଫ୍ ଟାଇମ୍ ଅଛି ତମେ ଆରଆଇ ବିଏଡ୍ ରେ ପାଇବାର। ତେଣୁ ଆରଆଇ ବିଏଡ୍ ଥରେ କଲ ମାନେ ତମ ଲାଇଫ ସେଟ୍ ହେଇଯିବ, ଠିକ ଅଛି? ପୁରା ଲାଇଫ ସେଟ୍ ହବ ତମର, ସିଓର ସଟ୍ ତମର ପ୍ଲେସମେଣ୍ଟ ମିଳିବ, ଲାଇଫ ସେଟ୍। ତେଣୁ ଆରଆଇ ବିଏଡ୍ ପାଇଁ ଏବେଠୁ ପରିଶ୍ରମ କରିବା ଷ୍ଟାର୍ଟ କର। ଚଲ, ରହିଲି ଏତିକିରେ। ବାଏ ବାଏ, ଟେକ୍ କେୟାର। ପୁଣି ଥରେ ଦେଖା ହବ ପୁଣି ଥରେ ଆରଆଇ ରିଲେଟେଡ୍ ଗୋଟେ ଇନଫର୍ମେଟିଭ ଭିଡିଓରେ, ଠିକ ଅଛି? ଚલો, ବାଏ।